ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅଧୀନସ୍ଥ ଚୋରଦା ଗ୍ରାମରେ ଚତୁର୍ଥ ବର୍ଷ ମଞ୍ଚ ନାଟକ ପରିବେଷଣ ନିମନ୍ତେ ଆଜି ଦୁର୍ଗା ପୂଜା ମହାଷ୍ଟମୀ ଉପଲକ୍ଷେ ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ନିର୍ଦ୍ଦେଶକ ଗୌରାଙ୍ଗ ଚରଣ ପ୍ରଧାନ, ଗ୍ରାମର ସଭାପତି ବିଦ୍ୟାଧର ମହାନ୍ତି ଓ ସମ୍ପାଦକ ରବି ନାରାୟଣ ପୁହାଣ, ଗଦାଧର ମହାନ୍ତି, ହୃଦାନନ୍ଦ ସାମଲ, ବ୍ୟାସନଗର ପୌର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ବିଜୟ କୁମାର ମହାନ୍ତି, ଗଣନାଥ ରାଉତ, ଅନିରୁଦ୍ଧ ମହାନ୍ତି, ଅଜୟ କୁମାର ରାଉତ, ପ୍ରଦ୍ୟୁମ୍ନ କୁମାର ବୋଇତେଇ, ଲୋକନାଥ ବେହେରା, ଶରତ ମହାନ୍ତି, ତାଙ୍କ ସହିତ ଚୋରଦା ଗ୍ରାମର ବରିଷ୍ଠ ଗ୍ରାମବାସୀ ତଥା ଯୁବ କଳାକାରମାନେ ଉପସ୍ଥିତ ରହି ମା ଚଣ୍ଡୀ ଓ ମା ସରସ୍ୱତୀଙ୍କ ମନ୍ଦିରରେ ପୂଜକ ଟୁକୁ ଉପାଧିଙ୍କ ଦ୍ୱାରା ବହିକୁ ପୂଜା କରି ଶୁଭ ମୁହୂର୍ତ୍ତ କରାଯାଇଥିଲା। ତେବେ ନିର୍ଦ୍ଦେଶକ ଗୌରାଙ୍ଗ ଚରଣ ପ୍ରଧାନ ଯୁବ କଳାକାରମାନଙ୍କୁ ନେଇ ବେଶ ଉତ୍ସାହିତ ଥିବା ସେ କୁହନ୍ତି। ସୂଚନା, ବିଗତ ବର୍ଷ ଗ୍ରାମର ଯୁବ କଳାକାରଙ୍କ ଦ୍ୱାରା ନାଟକ ପରିବେଷଣ କରି ଗ୍ରାମ ତଥା ସହରରେ ବେଶ ପ୍ରଶଂସା ପାଇଥିଲେ। ତେବେ ଚଳିତ ବର୍ଷ ଏହି ଯୁବ କଳାକାରଙ୍କ ଦୃଢ଼ ଇଚ୍ଛା ଓ ନିଷ୍ଠାର ସହିତ ଆହୁରି ଉନ୍ନତ ଧରଣର ଅଭିନୟ କରିବାକୁ ପ୍ରୟାସ ଜାରି ରଖିଛନ୍ତି ବୋଲି କହନ୍ତି। ତେବେ ଚୋରଦା ଗ୍ରାମର ଯୁବ କଳାକାରଙ୍କ ନିଖୁଣ ଅଭିନୟ ସମସ୍ତଙ୍କୁ ଆକର୍ଷିତ କରିଥିବା ବେଳେ ଏଥିରେ ଗ୍ରାମବାସୀମାନଙ୍କର ପୂର୍ଣ୍ଣ ସାହାଯ୍ୟ ଓ ସହଯୋଗ ରହିଛି ବୋଲି କହନ୍ତି। ତେବେ 2026 ମା ସରସ୍ୱତୀଙ୍କ ପୂଜା ଉପଲକ୍ଷେ ଦୀର୍ଘ 2 ଦିନ ଧରି ଏହି ନାଟକ ପରିବେଷଣ ହେବ ଏବଂ ପ୍ରଥମ ଦିନରେ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, କହିଦେଲେ କଥା ସରିଯିବ ଭଳି ଦମଦାର ନାଟକ ପରିବେଷଣ ହେବ ବୋଲି ବୀଣା ପାଣି ପରିଷଦ କମିଟି ପକ୍ଷରୁ କୁହାଯାଇଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବିଦ୍ୟାଧର ମହାନ୍ତି, ଚୋରଦା ଗ୍ରାମ କମିଟିର ସଭାପତି। ଆପଣମାନେ ଜାଣିଛନ୍ତି, ଆଜି ମା ଚଣ୍ଡୀଙ୍କ ପାଖରେ ଆମେ ଯେଉଁ ପୂଜା ଆଜି ହେଲା, ଅଷ୍ଟମୀ ପୂଜା, ପ୍ଲସ୍ ଆମର ଯେଉଁ ଡ୍ରାମା କରାଯାଏ ଆମର ବୀଣାପାଣି କଳା ପରିଷଦ ତରଫରୁ, ଆମ ଗାଁର ଯୁବକମାନେ ଯେଉଁ ଉଚ୍ଚ ମାନର କଳା ପ୍ରଦର୍ଶନ କରନ୍ତି, ତାଙ୍କର ଆମର ନିଜର ଗୁରୁ ଏଠି ଅଛନ୍ତି, ଗୌରାଙ୍ଗ ପ୍ରଧାନ ମହୋଦୟ। ସେ ଦୁଇଟି ବହି ଆଜି ପୂଜା କଲେ ଏବଂ ଏ ଡ୍ରାମା ମଧ୍ୟ ଏଥର ଗୋଟେ ଭାରି ଉଚ୍ଚ କୋଟିର ହେବ ଆମେ ଆଶା କରୁଛୁ। ଯୁବକମାନେ ସମାଜରେ ମୁଖ୍ୟ ସ୍ରୋତରେ ହେଇଥିଲା ବେଳେ ଆମ ଚୋରଦା ଗାଁର କଳା ସଂସ୍କୃତି ପରମ୍ପରାକୁ ବଜେଇ ରଖିବା ପାଇଁ ଯେଉଁଟା ପୁନରୁଦ୍ଧାର କରିଛୁ, ଆଜିକି 3-4 ବର୍ଷ ହେଲା ଆମେ ପୁନରୁଦ୍ଧାର କରି ଆର କଳା ପ୍ରଦର୍ଶନ କରାହେଉଛି। ଏକ ଯାତ୍ରା ଜଗତ ସହିତ ଚୋରଦା ଗାଁର ଯୁବକମାନେ ଯେଉଁ ଚ୍ୟାଲେଞ୍ଜ କରିଛନ୍ତି, ଏହା ସମଗ୍ର ବ୍ୟାସନଗର ସହର ପାଇଁ ଏକ ସାଂସ୍କୃତିକ ପରମ୍ପରାକୁ ଉଜ୍ଜୀବିତ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ମୁଁ ଧନ୍ୟବାଦ ଦେଉଛି ଗୌରାଙ୍ଗ ପ୍ରଧାନ ମହୋଦୟଙ୍କୁ। ତାଙ୍କର ଯେଉଁ କଳାର ଯେଉଁ ନିର୍ଦ୍ଦେଶନା ଆଜି ଯେଭଳି ଭାବରେ କରାଯାଉଛି, କୋଉ ଯାତ୍ରା ପାର୍ଟି ବି ୟାକୁ କେବେ ସମକକ୍ଷ ହେବ ନାହିଁ। ମୁଁ ବଧାଇ ଜଣାଉଛି। ଏ ଦୁଇଟି ବହିର ଘୋଷଣା ସେ କରିବା ପାଇଁ ମୁଁ ମଧ୍ୟ ତାଙ୍କୁ ଅନୁରୋଧ କରୁଛି।
ଗୌରାଙ୍ଗ ଚରଣ ପ୍ରଧାନ।
କଣ କହିବା, ଆଜି ଡ୍ରାମା ବହି ପୂଜା, ତାକୁ ନେଇ କଣ କହିବେ?
ଆଜି ଏକ ପବିତ୍ର ଦିନରେ ଚୋରଦାର ଗ୍ରାମ କମିଟି ମୁଖ୍ୟମାନଙ୍କ, ମୁରବୀମାନଙ୍କ ସମ୍ମୁଖରେ ଆଜି ମାଆଙ୍କ ପାଖରେ ଯେଉଁ ବହି ପୂଜା ହେଲା, ମୁଁ ଆଶା ରଖିଛି ଏ ଚୋରଦା ଗ୍ରାମର ଯୁବକମାନେ ନିଶ୍ଚୟ ତାକୁ ସଫଳ କରିବେ। ଆଜିର ନାଟକ ଦୁଇଟି, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, କହିଦେଲେ କଥା ସରିଯିବ, ଦୁଇଟି ଯେଉଁ ନାଟକ ଆଜି ମଞ୍ଚସ୍ଥ କରିବା ପାଇଁ ଆଜି ପୂଜା ହେଇଛି, ମୁଁ ଆଶା କରୁଛି ନିଶ୍ଚୟ ସଫଳ ହେବେ।
ପରିଚୟଟା ଦିଅନ୍ତୁ।
ଅନିରୁଦ୍ଧ ମହାନ୍ତି, ବୀଣାପାଣି କଳା ପରିଷଦର ଜଣେ କଳାକାର।
କେତେ ଖୁସି ଅଛନ୍ତି ଆଜି ଯୋଉ ଡ୍ରାମା ବହି 2026 ପାଇଁ?
ନିଶ୍ଚିତ ଭାବରେ ଆମ ବାପାମାନେ ଡ୍ରାମା କରୁଥିଲେ, କିଛି ଦିନ ପରେ ଆମେ କଲୁ, ତାପରେ କିଛି ଦିନ ଅନ୍ତରରେ ଆମ ଡ୍ରାମା ବନ୍ଦ ହେଇଯାଇଥିଲା। ଯାହା ହଉ, ମା ସରସ୍ୱତୀଙ୍କ ମନ୍ଦିର ସ୍ଥାପନା ହେଲା ପରେ ମାଆଙ୍କର କରୁଣା ହେଲା, ମା ଶାରଳା କଣ୍ଠରେ ବସିଲେ, ଯେଉଁଥିପାଇଁ ଆମର ବଳିଷ୍ଠ ନେତୃତ୍ୱ ମାମୁଁ ବିଦ୍ୟାଧର ମହାନ୍ତି ଏବଂ ରବିନାରାୟଣ ପୁହାଣ ଆମ କାନ୍ଧରେ କାନ୍ଧ ମିଶାଇ ଆଗଭର କରିବା ପାଇଁ ଆମକୁ ପ୍ରେରଣା ଦେଲେ। ସେଇଦିନଠୁ ସମସ୍ତ ଯୁବବନ୍ଧୁମାନେ କଳା ପ୍ରତି ଆକୃଷ୍ଟ ହେଇ ଶେଷରେ ଆମେ ଡ୍ରାମା ପରିବେଷଣ କଲୁ। ଏଇଟା ସାର୍ ଚତୁର୍ଥ ବର୍ଷ ଆମର। ଆଉ ନିଶ୍ଚିତ ଭାବରେ ଗୌରାଙ୍ଗ ସାର୍ଙ୍କୁ ପାଇ ଆମେ ବହୁତ ଖୁସି। ଏ ବର୍ଷର ନାଟକ ଦୁଇଟି ତୁଳସୀର ଯେଉଁ ବଳିଷ୍ଠ ନାଟକ, ଆଉ ଆମ ଚୋରଦା ଗ୍ରାମର ପ୍ରତ୍ୟେକ କଳାକାର ଏ ଅଞ୍ଚଳରେ ପ୍ରତ୍ୟେକ ମାନେ ଦାମୀ କଳାକାରଙ୍କ ସମକକ୍ଷ। ସେ ରୂପରେ ହଉ, ଗୁଣରେ ହଉ, ତାଙ୍କ ମାନେ ଆକ୍ଟିଂରେ ହଉ, ସବୁଥିରେ ପରିପୁଷ୍ଟ। କେହି କେବେ ଜାଣିପାରିବେ ନାହିଁ ଯେ ଆମ ଗାଁରେ ଡ୍ରାମା ହେଉଛି ବୋଲି।
ଏଠି ବିନା ପ୍ରମ୍ପଟିଂରେ ଡ୍ରାମା ହୁଏ ଆଉ ଯାତ୍ରାକୁ ଭୁଲି ଆପଣ ଏ କଳା ବି ଦେଖିବେ। ମୁଁ ଏ ଅଞ୍ଚଳର ସମସ୍ତ ଅଧିବାସୀଙ୍କୁ ଅନୁରୋଧ କରୁଛି, ପୂର୍ବରୁ ଆମେ ପ୍ରଚାର ପ୍ରସାର କରିବୁ, ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ଆସି ଆମର ଏ କଳା ପରିବେଷଣକୁ ଉପଭୋଗ କରନ୍ତୁ। ଜୟ ମା ଚଣ୍ଡୀ, ଜୟ ଜଗନ୍ନାଥ।
ରବିନାରାୟଣ ପୁଆଣ, ସମ୍ପାଦକ, ଚୋରଦା ଗ୍ରାମ କମିଟି।
ଡ୍ରାମା ପାଇଁ 2026 ପାଇଁ ଯୋଉ ଡ୍ରାମା ପାଇଁ ବହି ପୂଜା ହେଲା, ତାକୁ ନେଇ କ'ଣ କହିବେ?
ଚୋରଦା ଗ୍ରାମରେ ସରସ୍ୱତୀ ପୂଜା ପାଇଁ ଆଜି ବୀଣାପାଣି କଳା ପରିଷଦ ତରଫରୁ ଆଗାମୀ ଜାନୁଆରୀ 23 ତାରିଖ ପବିତ୍ର ସରସ୍ୱତୀ ପୂଜା ଅବସରରେ 2 ଦିନ ଧରି ଡ୍ରାମା ପରିବେଷଣ କରିବେ। ସେଥିପାଇଁ ଆଜି ଦୁଇ ଗୋଟି ବହିର ପୂଜା, ମା ଚଣ୍ଡୀ, ଚୋରଦା ଗ୍ରାମର ଆରାଧ୍ୟ ଦେବୀ ମା ଚଣ୍ଡୀଙ୍କର ନବମୀ ତିଥି ଅବସରରେ ଦୁଇ ଗୋଟି ବହିକି ଆଜି ପୂଜା କରାଗଲା ଏବଂ ଦିନେ 2 ଦିନ ପରେ ସେମାନେ ରିହର୍ସାଲ ଆରମ୍ଭ କରିବେ ଏବଂ ଆଗାମୀ ଜାନୁଆରୀ 23 ତାରିଖ ସରସ୍ୱତୀ ପୂଜା ବେଳେ ଚୋରଦା ଗ୍ରାମରେ ଡ୍ରାମା ପରିବେଷଣ କରିବେ।